ବେଲଗୁଣ୍ଠାରେ ମତଦାନ ଶାନ୍ତିପୂର୍ଣ୍ଣ। 61% ଭୋଟର କଲେ ନିଜର ମତ ସାବ୍ୟସ୍ତ। ପୌର ନିର୍ବାଚନ 2022 ଅବସରରେ ବେଲଗୁଣ୍ଠା ଏନ୍ଏସିରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପୂର୍ଣ୍ଣ ହୋଇଛି। ବେଲଗୁଣ୍ଠାର 9992 ଭୋଟରଙ୍କ ମଧ୍ୟରୁ 6079 ଜଣ ଅର୍ଥାତ୍ 61% ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି। 1 ନମ୍ବର ୱାର୍ଡ଼ରେ 482, 2 ନମ୍ବର ୱାର୍ଡ଼ରେ 470, 3 ନମ୍ବର ୱାର୍ଡ଼ରେ 645, 4 ନମ୍ବର ୱାର୍ଡ଼ରେ 460, 5 ନମ୍ବର ୱାର୍ଡ଼ରେ 595, 6 ଓ 7 ନମ୍ବର ୱାର୍ଡ଼ରେ 768, 8 ନମ୍ବର ୱାର୍ଡ଼ରେ 350, 9 ନମ୍ବର ୱାର୍ଡ଼ରେ 476, 10 ନମ୍ବର ୱାର୍ଡ଼ରେ 448, 11 ନମ୍ବର ୱାର୍ଡ଼ରେ 331, 12 ନମ୍ବର ୱାର୍ଡ଼ରେ 278 ଓ 13 ନମ୍ବର ୱାର୍ଡ଼ରେ 510 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିଥିବା ପ୍ରଶାସନ ତରଫରୁ ସୂଚନା ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। 13ଟି ୱାର୍ଡ଼ରେ ମତଦାନ ପାଇଁ ମୋଟ 14ଟି ବୁଥ୍ ପ୍ରସ୍ତୁତ କରାଯାଇଥିଲା। 14ଟି ବୁଥ୍ ମଧ୍ୟରୁ ପଟେଲ ରୋଡ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ପିଙ୍କ ବୁଥ୍ ଓ ମଡେଲ ବୁଥ୍ ତିଆରି କରାଯାଇଥିଲା। ପ୍ରତ୍ୟେକ ବୁଥରେ ପ୍ରଶାସନ ତରଫରୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯିବା ସହିତ ବୟସ୍କ, ବୟୋଜ୍ୟେଷ୍ଠ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିଲା। ବେଲଗୁଣ୍ଠା ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତି ବୁଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ନିର୍ବାଚନ ଅଧିକାରୀ ଧରଣୀଧର ବେହେରା ଓ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ନିର୍ବାଚନ ଶାନ୍ତିପୂର୍ଣ୍ଣ ଓ ଅବାଧରେ ସମାପନ କରିବା ପାଇଁ ପ୍ରତି ବୁଥକୁ ସାମୟିକ ବ୍ୟବଧାନରେ ପରିଦର୍ଶନ କରୁଥିବା ଲକ୍ଷ୍ୟ କରାଯାଇଥିଲା। ଜିଟି ହାଇସ୍କୁଲ ଏନ୍ସିସି ତରଫରୁ ଛାତ୍ରଛାତ୍ରୀମାନେ ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।